ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକରେ ମଝିପଡ଼ା ପଞ୍ଚାୟତରେ ଆଜି ଏକ ଆରୋଗ୍ୟ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଝିପଡ଼ା ଓ ଅଚ୍ୟୁତ ବସନ୍ତ ଦୁଇଟି ପଞ୍ଚାୟତର ଜନ ଆରୋଗ୍ୟ ସମିତିର ବଡ଼ଚଣା ସ୍ୱାସ୍ଥ୍ୟକେନ୍ଦ୍ରରୁ କର୍ମଚାରୀ ଓ ଦୁଇଟି ପଞ୍ଚାୟତର ଅଙ୍ଗନବାଡ଼ି ଦିଦି ଓ ଆଶାକର୍ମୀମାନଙ୍କୁ ନେଇ ନୂଆ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବା ପାଇଁ ପ୍ରସ୍ତାବ ଆଗତ କରାଯାଇଥିଲା। ଏହା ସହିତ ବୁଷ୍ଟର ଡୋଜ୍ ଟିକା ଦୁଇଟି ପଞ୍ଚାୟତରେ 150 ଟିକା ମଧ୍ୟ ଦିଆଯାଇଥିଲା।
ଆଜ୍ଞା, ଲାଷ୍ଟ ଡୋଜ୍ ଟିକା ନେବା ପାଇଁ ବୁଷ୍ଟର।
ଦୁଇଟା ନେଇଯାଇଥିଲେ?
ଦୁଇଟା।
ଏଇଟା ଲାଷ୍ଟ?
Last dose.
କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା।
ଏଇ ଯେଉଁ ଡୋଜ୍ ନେଲା ପରେ?
ସ୍ମୁଥରେ ଦେଉଛନ୍ତି। ଏବେ ଦେଲା ପରେ ମୁଁ ତ 5 ମିନିଟ୍ ହେଲାଣି ବସିଲେଣି, ଫ୍ରି ଲାଗୁଛି। ପ୍ରୋସେସ୍ ତ ଏହା ରହୁଛି ଯେ ମାନେ ଯାହା ଆମକୁ ବୁଝେଇଛନ୍ତି ସେମାନେ, ଆଇଁଷ ଫାଇଁଷ ଇଏ ସେ ଟିକେ ଜଗିବେ ଟିକେ, ଆଜି ଗୋଟେ ଦିନ ଖରାରେ ବାହାରିବେନି। ଏବେ ବଡି ମୋର ଠିକ୍ ଅଛି।
ଆଜି ଭ୍ୟାକ୍ସିନେସନ୍ ଥିଲା, ବୁଷ୍ଟର 150 ଡୋଜ୍ ଥିଲା କୋଭିସିଲ୍ଡ, 150 ବୁଷ୍ଟର ଦିଆହେଇଛି। ଫାର୍ଷ୍ଟ ଡୋଜ୍ ଦୁଇ ଜଣ ନେଇଛନ୍ତି, ସେକେଣ୍ଡ ଡୋଜ୍ ଦୁଇ ଜଣ। ହଁ, ପଞ୍ଚାୟତ ଲେଭେଲରେ ଏଇଟା ମଝିପଡ଼ା ପଞ୍ଚାୟତ ପାଇଁ ଇସ୍ୟୁ ହେଇଥିଲା।
ଯାଜପୁରରୁ ସନ୍ତୋଷ ପୋଥାଲଙ୍କ ରିପୋର୍ଟ, କାମୟାବ ଟିଭି।